ଗୀତା, ଓ ଚା ଦିଅ। ଏଗୁଡ଼ା ଚା ନା ଚିରିତା ପାଣି?
ମୁଁ ବୋହୁମା ନୁହଁ, ଏ ଘରର ଚାକର। ଯଦି ଭଲ ନ ଲାଗୁଛି ତାହେଲେ ମୁଁ ଛୁଟି ନେଇ ଚାଲିଯିବି।
ଆଚ୍ଛା କଥା, ମୁଁ ଚା ନା ଚିରିତା ପାଣି କହିଲି, ଏଥିରେ ଏତେ ସିରିୟସ୍ ହବାର କ'ଣ ଅଛି? କାଲି ଯେହେତୁ ସବୁ ଠିକ୍ ଥିଲା, ଆଉ ଆଜି? ହଁ। ଡାଡି, ଡାଡି, ବାଥରୁମରେ ପାଣି ଆସୁନି।
ମୁଁ ଏ ଘରର ମାଲିକ, ଚାକର ନୁହେଁ। ପାଣି ଆସୁନି, ଗିଜର ଚାଲୁନି, ଏସବୁ ପାଇଁ ମୋ ଉପରେ ବିରକ୍ତ ହେଲେ ମୁଁ କଣ କରିବି?
କ'ଣ ହେଲା? ମୁଁ ବିରକ୍ତ ହଉଛି ନା? ଏ ଘରେ କିଛି ନା କିଛି ଗୋଟେ ଗୋଳମାଳ ଚାଲିଛି। ଗୋବିନ୍ଦ, ଗାଡ଼ି ବାହାର କର। ଗଛ ଗୁଡ଼ା ଶୁଖି ଝାଉଁଳି ପଡ଼ିଲାଣି। ମାଳି।
ଆଜ୍ଞା।
କ'ଣ ଗଛରେ ପାଣି ଦିଆହଉନି?
ଆବେ ଏଇ, ଏମିତି ଆଁଟା କରି ଚାହିଁଛୁ କଣ ବେ? ଆବେ ଚାହିଁଛୁ କଣ ବେ? ନିଜର ଫୁଲ ଭଳିଆ ସ୍ତ୍ରୀକୁ ଫୁଲ ଝାଡୁ କାଠି ପରି ଫୋପାଡ଼ି ଦେଇ ସାରିଲା ପରେ ଆହୁରି ଶୁଖିଲା ଗଛ ପରେ ପ୍ରେମ ଉଛୁଳି ପଡୁଛି ନାଇଁ?
ଆବେ ତା ଗଛ, ତା ଡେମ୍ଫ, ତା ଫୁଲ, ସିଏ ଫୋପାଡ଼ିଲା କି ସାଇତି ରଖିଲା, ତୋ ବୋପାର କଣ ଗଲା ବେ?
ଭାଇ ଏକଦମ ଠିକ, ତା ଇଚ୍ଛା ତା ମନ, ଆମେ କିଏ?
ଆମେ ଠସ୍।
ସେଠି କ'ଣ ହଉଛି? ଗାଡ଼ି ବାହାର କର।
ବୁଝିଲୁ ବଣିଆ, ମୋ ଚାକିରିଟା ପରମାନେଣ୍ଟ ହେଇଗଲା।
ପରମାନେଣ୍ଟ? ଏଠି ସ୍ତ୍ରୀ ପରମାନେଣ୍ଟ ହେଇପାରୁନାହାନ୍ତି, ଆଉ ଇଏ କହିଲା କଣ ନା ଚାକିରି ପରମାନେଣ୍ଟ ହେଇଗଲା। ପାଗଳ କୋଉଠିକାର।
କୁକୁର ଏମିତି ଭୁକିଏ ମିଷ୍ଟର ରାଜୁ? କୁକୁର ଭୁକିଲେ ଆମେ ତ ତା ସାଙ୍ଗେ ଲାଗିବାନି। Let's go.
A factory ଲସ୍ରେ ଚାଲୁଛି ଜାଣିବି ତମେ ଚାକିରି ପାଇଁ ଆପ୍ଲାଏ କରିଛ?
ହଁ ସାର୍, ଚାକିରିଟି ମୁଁ ନିହାତି ଦରକାର।
ତମର ଦରକାର ପାଇଁ ନୁହଁ, ବରଂ ତମର ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନକୁ ନଜରରେ ରଖି ଆମେ ତମକୁ ଇଣ୍ଟରଭ୍ୟୁ ପାଇଁ ଡାକିଛୁ।
Thank you sir.
କିନ୍ତୁ ଆଗରୁ ତମେ ଯୋଉ ଦରମା ପାଉଥିଲ ତା ହୁଏତ ଆମ ପକ୍ଷେ ଦବା ସମ୍ଭବ ନୁହେଁ।
କମ୍ପାନୀ ଯୋଉ ପେ ଦବ ସେଥିରେ ମୁଁ ରାଜି ସାର୍।
ଠିକ୍ ଅଛି, ତମେ ବର୍ତ୍ତମାନ ଠାରୁ କାମରେ ଜଏନ୍ କରିପାର।
Thank you sir, thank you very much.
Welcome.
Azharuddin, Tendulkar ଏମାନେ।
ନା, କ୍ୟାପ୍ଟେନସିପ ଆଜାରୁଦ୍ଦିନ ନେଲା ପରେ କେମିତି ଚମକେଇ ଦବ।
ହଁ। ଆରେ ବାବା, କିନ୍ତୁ ଷ୍ଟାର୍ଟିଂ ଆଭରେଜ ତେନ୍ଦୁଲକର ପକଉଛି, ତାପରେ ସିନା ଅଲଗା ମାନେ
ଆରେ ନାଇଁ, ନାଇଁ, ତୁ ସେ କଥା କହନା, ମାନି ଯା।
ହଁ, ମାନିଗଲି। ହଁ, ହେଲା ବାବା, ମାନିଲି। ଆଉ କଣ? ହଁ, ମାନିଲି।
ସେ ଟୋକିଟା କିଏ ଜାଣିଛୁ?
ଜାଣିଛି ବେ, ଜାଣିଛି। ଅଳିଆ କଥା ଗୁଡ଼ା ମତେ ପଚାରନା। ଇଏ ପରା ଅବିନାଶ ଚୌଧୁରୀଙ୍କ ବୋଉ।
ନାଇଁ ବେ, ଠିକାରେ ବର୍ଷେ ପାଇଁ ସ୍ତ୍ରୀ ହେଇଥିବା ଟୋକି ଇଏ।
ପଡ଼ିଯିବି କି ଆଉ?
କି ଲୁକ୍, କି ଚାହାଣି!
ବର୍ଷ ପାଇଁ ରେଟ୍ କେତେ କହୁନ, ଆମେ ବି ବୁକ୍ କରନ୍ତେ।
ବେଶୀ ଦିନ ହେଲେ ବୋର ଲାଗିବ। ମୋର ଭାଇ 3 ମାସ।
ମୋର ଭାଇ ମାସେ।
ମୋର ଭାଇ ସପ୍ତାହେ।
ମୋର 7 ମିନିଟ୍ ଦରକାର।
7 ମିନିଟ୍ ଏ ଝିଅ ସାଙ୍ଗରେ ରହିଲେ ତ ଜୀବନଟା ଧନ୍ୟ ହେଇଯିବ।